ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତଙ୍କ ଜନ୍ମମାଟି ଖଣ୍ଡପଡ଼ାଠାରେ ଏକ ବିଜ୍ଞାନ କେନ୍ଦ୍ର ନିର୍ମାଣ ନିମନ୍ତେ 3 ବର୍ଷ ତଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ପ୍ରଶାସନିକ ଉଦାସୀନତା ଯୋଗୁଁ ବିଜ୍ଞାନ କେନ୍ଦ୍ର ନିର୍ମାଣରେ ବିଳମ୍ବକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଖଣ୍ଡପଡ଼ାର ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ବିଭାଗୀୟ କର୍ତ୍ତୃପକ୍ଷ ବିଜ୍ଞାନ କେନ୍ଦ୍ର ନିମନ୍ତେ ସଂରକ୍ଷଣ ସ୍ଥାନ ପରିଦର୍ଶନ କରି ସ୍ଥିତି ପରଖିଥିବା ଜଣାପଡ଼ିଛି। ରାଜ୍ୟ ସରକାର ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ବରିଷ୍ଠ ବୈଜ୍ଞାନିକ ଲକ୍ଷ୍ମୀ ନାରାୟଣ ପାଢ଼ୀ, ଏନ୍ପିସି ସଂସ୍ଥାର ବରିଷ୍ଠ ଅଧିକାରୀ ସୌମିତ୍ର ଦାସ, ବରିଷ୍ଠ ଯନ୍ତ୍ରୀ ଇ ମନଞ୍ଜୟ ରଥ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଥିଲେ। ଖଣ୍ଡପଡ଼ା ଅତିରିକ୍ତ ତହସିଲଦାର ଲକ୍ଷ୍ମୀଧର ମଲ୍ଲିକ ଓ ସାଦର ରାଜସ୍ୱ ନିରୀକ୍ଷକ ଉକ୍ତ ସ୍ଥାନରେ ଉପସ୍ଥିତ ରହି ବିଜ୍ଞାନ କେନ୍ଦ୍ର ନିର୍ମାଣ ପାଇଁ ପ୍ରସ୍ତାବିତ ସ୍ଥାନର ପଟ୍ଟା, ନକ୍ସା, ସ୍କେଚ୍ ମ୍ୟାପ୍ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ସୂଚନା ପ୍ରଦାନ କରିଥିଲେ। ଏହି ବିଜ୍ଞାନ ପାର୍କ ନିମନ୍ତେ 6.5 କୋଟି ଟଙ୍କା ବ୍ୟୟବରାଦ କରାଯିବ ବୋଲି ବିଭାଗୀୟ ଅଧିକାରୀମାନେ ସୂଚନା ପ୍ରଦାନ କରିଥିଲେ। ଆସନ୍ତା 2 ବର୍ଷ ଭିତରେ ଏହି ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଜଣାପଡ଼ିଛି।
ଆଜ୍ଞା, ବିଧାୟକ ହେବା ସମୟରୁ ପ୍ରବଳ ଚେଷ୍ଟା ଜାରି ରଖିଛନ୍ତି ଆଜି ପର୍ଯ୍ୟନ୍ତ ବିଜ୍ଞାନ ପାର୍କ ହେବା ପାଇଁ, ତା ଉପରେ କ'ଣ ଟିକେ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରକଳ୍ପ, ଯାହାଦ୍ୱାରା କି ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ରିଜନାଲ ସାଇନ୍ସ ସବ୍ ସେଣ୍ଟର ତିଆରି ନିର୍ମାଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ସେହି ନିଷ୍ପତ୍ତି ଅନୁସାରେ ନୟାଗଡ଼ ଜିଲ୍ଲାରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଖଣ୍ଡପଡ଼ାଠାରେ ଏଠି ରିଜନାଲ ସାଇନ୍ସ ସେଣ୍ଟର କରାଯିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। କିନ୍ତୁ ଯେଉଁ କାର୍ଯ୍ୟଟି ଆରମ୍ଭ ହେବାର ଥିଲା, ବିଭିନ୍ନ କାରଣରୁ ତାହା ବିଳମ୍ବ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯାହା ହଉ, ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟକୁ କି ଯାହା ହଉ ତତ୍ପରତା ସହିତ ବର୍ତ୍ତମାନ କାର୍ଯ୍ୟ ହାତକୁ ନେଇଛନ୍ତି। ଏବଂ ଆଜି ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟର ସିନିୟର ସାଇଣ୍ଟିଷ୍ଟ ଏବଂ ଯିଏ କାର୍ଯ୍ୟନିର୍ବାହୀ ସଂସ୍ଥା ଏନ୍ପିସିସି ଏବଂ ଆର୍କିଟେକ୍ଟ ଏବଂ ଆଡ଼ିସନାଲ ତହସିଲଦାରଙ୍କ ବର୍ତ୍ତମାନ ଉପସ୍ଥିତିରେ ବର୍ତ୍ତମାନ ଜାଗା ନିରୂପଣ ବର୍ତ୍ତମାନ କରାଯାଉଛି ଏବଂ ଆଗାମୀ ଦିନରେ ଖୁବ୍ ଶୀଘ୍ର ଏଠି ଗୋଟିଏ ରିଜନାଲ ସାଇନ୍ସ ସବ୍ ସେଣ୍ଟର ତିଆରି ନିର୍ମାଣ କରାଯିବ, ଯାହାକି ଆମର ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିଜ୍ଞାନ କ୍ଷେତ୍ରରେ ଅଧିକରୁ ଅଧିକ ଜାଣିବା ପାଇଁ ନିହାତି ଭାବରେ ସହାୟକ ହେବ ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି।
ନୟାଗଡ଼ ଖଣ୍ଡପଡ଼ାରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।